ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି ମୋର କ'ଣ। ଆଜି ବନେଇବା ପାଳଙ୍ଗ ଶାଗ ତରକାରୀ କେମିତି ହେଉଛି। ଆମର କଡ଼େଇ ବସିଲା, ସେଥିରେ ସୋରିଷ ତେଲ ପଡ଼ିଲା, ପଞ୍ଚ ଫୁଟଣ ଫୁଟିଲା। ତେଲ ଫୁଟଣ ଫୁଟି ସାରିଲା, ସେଥିରେ ପରିବା ସାମଗ୍ରୀ ସାରୁ, ଆଳୁ, ମାଟି ଆଳୁ, ବାଇଗଣ ସବୁ ପରିବା ପରେ ସନ୍ତୁଳି ହେଉଛି। ଭଲ ଭାବରେ ସନ୍ତୁଳି ନେବା। ତାପରେ ଭଲ ଭାବରେ ପରିବା ମୁଁ ସନ୍ତୁଳି ହେଇଗଲାଣି। ଆଉ ଟିକେ ଦେଇଦେବା। ସବୁ
I tomato.
ପରିବା ଆମର ସନ୍ତୁଳି ହେଇଗଲାଣି। ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଟିକେ ପକେଇଦେବା ଗୋଟେ ବଡ଼ ସାଇଜ ଟମାଟୋ। ଆଉ ଟିକେ ସନ୍ତୁଳି ଦେବା। ପରିବା ଆମର ଭଲ ଭାବରେ ସନ୍ତୁଳି ହେଇଗଲା। ଏଥିରେ ବଟା ଯାଇଥିବା ସୋରିଷ ମସଲା, ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା। ଆଉ ଟିକେ ସନ୍ତୁଳି ଦେବା। ସୋରିଷ ମସଲା ଅଧିକ ସନ୍ତୁଳିବାନି, ପିତା ହେଇଯିବ। ତ ସେଥିରେ ପାଣି ଦେଇଦେବା। କିଛି ସମୟ ଛାଡ଼ିଦେବା, ପରିବା ଟିକେ ସିଝିଯାଉ। ଭଲ ଭାବରେ ସିଝିଗଲା, ତ ସେଥିରେ ପାଳଙ୍ଗ ଶାଗ ପକାଇଦେବା। ଆଉ କିଛି ସମୟ ଟିକେ ଫୁଟେଇଦେବା, 5 ମିନିଟ୍। ରେଡ଼ି ହେଇଗଲା ଆମର ପାଳଙ୍ଗ ଶାଗ ତରକାରୀ। ତ ସେଥିରେ ଧନିଆ ପତ୍ର ପକାଇଦେବା। ତ ସାଙ୍ଗମାନେ, ଭିଡ଼ିଓଟି ମୋର ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।